ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ जयतु संस्कृतम्ରେ। ଆଜିର କ୍ଲାସ୍ରେ ଆଲୋଚନା ରହିବ ପିଲେ, ମୁଁ ଯେଉଁ RHT ବଜେଇଲି, ର୍ୟାଙ୍କ ମାନେ ଷ୍ଟେଟ୍ ର୍ୟାଙ୍କ 5ରେ ରହିଲି, ତ କେମିତି ମୋର ପ୍ରିପାରେସନ୍ ଥିଲା। ୟା ପୂର୍ବରୁ ତ ମୁଁ ଆପଣମାନଙ୍କୁ କହିଥିଲି ମୋର ମାନେ ଜର୍ଣ୍ଣି କେମିତି ଥିଲା, ଷ୍ଟ୍ରାଟେଜି କେମିତି ଥିଲା। ତ ଆଜି ଏଇ କ୍ଲାସ୍ରେ ଆମର ଆଲୋଚନା ରହିବ ମୋର ଟାଇମ୍ ଟେବୁଲ୍ କେମିତି ଥିଲା, ମୁଁ କେତେ ଘଣ୍ଟା ପରିଶ୍ରମ କରୁଥିଲି ଆଉ କେମିତି ପଢ଼ୁଥିଲି, କେଉଁ ଟାଇମ୍ରେ କ'ଣ ପଢ଼ୁଥିଲି, ଏଇ ବାବଦରେ ଆଜି ରହିବ। ତ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆଗକୁ ଆମର SSB TGT exam ଦେବାକୁ ଯାଉଥିବା ଆମ ପରୀକ୍ଷାର୍ଥୀମାନେ ବା ଆମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଆମ ଯେଉଁ ଆସ୍ପିରାଣ୍ଟ ମାନେ ରହିଲେ, ତାଙ୍କ ପାଇଁ ନିଶ୍ଚିତ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ, କିଛି ମୋଟିଭେସନ୍ ନିଶ୍ଚିତ ମିଳିବ। ତାହେଲେ ଆଜିର କ୍ଲାସ୍ରେ ପୁଣି ଥରେ ସ୍ୱାଗତ ପିଲେ ସମସ୍ତଙ୍କୁ। ତ ହଁ, ଆଉ ଗୋଟେ କଥା ପିଲେ, ଆମର ପେଡ୍ ବ୍ୟାଚ୍ ଆରମ୍ଭ ହେଇଯାଇଛି, 6ଟା କ୍ଲାସ୍ ସରିଗଲାଣି, ତାର ରେକର୍ଡ଼ ମଧ୍ୟ ଅଛି। ଆଉ ଯେଉଁମାନେ ଇଚ୍ଛୁକ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9937331081, ଇଏ ହେଉଛି ମୋ ନମ୍ବର। ତ ଠିକ୍ ଅଛି ପିଲେ, ଆଜିର ଆମର ଆଲୋଚନା କ'ଣ ରହିବ ନା ଟାଇମ୍ ଟେବୁଲ୍। ତାହେଲେ କେମିତି ମୋର ଟାଇମ୍ ଟେବୁଲ୍ ଥିଲା, କେମିତି ମୁଁ ପଢ଼ୁଥିଲି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ପ୍ରଥମରୁ ଶେଷ ଯାଇ ଦେଖିବ। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କମେଣ୍ଟ କରିବ। ତାହେଲେ ପିଲେ ଦେଖ, ଯେତେବେଳେ ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ବଜାଇବା ପାଇଁ ଯାଉଛନ୍ତି, ତ ଆମକୁ ବହୁତ ପରିଶ୍ରମ ଦରକାର, କଠିନ ପରିଶ୍ରମ ଦରକାର, ନହେଲେ କିଛି ବି ହେଇପାରିବନି ପିଲେ। ତ ଆମର ଯେଉଁ ରହିଲା, ଆଉ ସବୁଠୁ ବଡ଼ ହେଉଛି ପିଲେ ଟାଇମ୍ ଟେବୁଲ୍ ବନେଇବାଟା, କାହିଁକି ନା ମନଟା ଆମ ଚଞ୍ଚଳ, ତ ମନକୁ ସ୍ଥିର କରିବା ପାଇଁ ପ୍ରଥମେ ଟାଇମ୍ ଟେବୁଲ୍ ଦରକାର। ଆଉ ସେଇ ଟାଇମ୍ ଟେବୁଲ୍ ଅନୁସାରେ ଆମେ ପଢ଼ି ପଢ଼ି ଗଲେ ଆମ ସିଲାବସ୍ କଭର୍ ହେବା ସହିତ ଆମେ ହଜାର ହଜାର MCQ ବି ପ୍ରାକ୍ଟିସ୍ କରିପାରନ୍ତି। ତାହେଲେ ପିଲେ ଆମର ରହିଲା କେତେ ନା 24 ଘଣ୍ଟା। ତ ଏଇ ଯେଉଁ 24 ଘଣ୍ଟା ରହିଲା ପିଲେ, 24 ଘଣ୍ଟାରୁ ମାନେ ମୁଁ ଶୋଉଥିଲି କେବଳ 4 ଘଣ୍ଟା। ତୁମେମାନେ ବିଶ୍ୱାସ ଯାଇପାର ନ ଯାଇପାର, କିନ୍ତୁ କଥାଟା ସତ ପିଲେ। ତାହେଲେ ରାତି ମୁଁ ମାନେ ଶୋଉଥିଲି କେତେ ନା 4 ଘଣ୍ଟା ଶୁଆ ହେଉଥିଲା, ବେଳେବେଳେ 3 ଘଣ୍ଟା ବି, 3.5 ଘଣ୍ଟା, 3 ଘଣ୍ଟା ଏମିତି ବି ହୁଏ। ଆଉ ଏମିତି ବି ଗୋଟେ ଗୋଟେ ଦିନ ଆସିଛି ରାତି ବି ଶୁଆ ହୁଏନି ପିଲେ, ସେମିତି ଫୋନ୍ ମାଧ୍ୟମରେ ସାଙ୍ଗ ଛୁଆ ସହିତ ପଢ଼ୁଥିବୁ ପଢ଼ୁଥିବୁ, ମାନେ ସକାଳ ବି ହେଇଯାଇଛି ବହୁତ ଦିନ ସେମିତି। ତ 4 ଘଣ୍ଟା ଶୁଆ ହେଉଥିଲା, ଆଉ ମୋ ଝିଅ ପାଇଁ 4 ଘଣ୍ଟା ଟାଇମ୍ ଲାଗୁଥିଲା, ମାନେ ସକାଳୁ ପୁରା ରାତି ଯାଇ ତା ପାଇଁ ଟିଫିନ୍ ବନେଇବା, ମିଲ୍ ବନେଇବା, ଖୁଆଇବା, ଏଇସବୁ ଟାଇମ୍ ମାନେ 4 ଘଣ୍ଟା ଯାଉଥିଲା। ସେ ଭିତରେ ମୋର ବି ଗାଧୁଆ ଖିଆ ସବୁ ସେଥିରେ ଯାଉଥିଲା ହେଲା। ତାହେଲେ 4 ଘଣ୍ଟା ଶୁଆ ହେଲା ଆଉ 4 ଘଣ୍ଟା ଝିଅ ପାଇଁ, ତାହେଲେ 8 ଘଣ୍ଟା ପଳେଇଲା। 8 ଘଣ୍ଟା ଗଲା ପରେ 24ରୁ ଆଉ ରହିଲା କେତେ? 16 ଘଣ୍ଟା। ତ ଏଇ 16 ଘଣ୍ଟା ପିଲେ ପୁରା ପାଠ ପଢ଼ିଛି। ଏବେ ମୁଁ ତୁମକୁ ଦେଖେଇବି 16 ଘଣ୍ଟା ମୁଁ କେମିତି ପଢ଼ୁଥିଲି ହେଲା। ତ 16 ଘଣ୍ଟା ପୁରା ପରିଶ୍ରମ କରାହେଇଛି। ତ ଦେଖିବା ପିଲେ ଏବେ। ତାହେଲେ ପିଲେ ଫାଷ୍ଟ କ'ଣ ନା ଉଠିବାଟା ଆମ 6ଟାରେ ହୁଏ। ଉଠିବାଟା କେତେରେ ହୁଏ ନା 6 AM। କାହିଁକି ନା ଶୋଇବାଟା ଆମର ହେଇଥାଏ ରାତି 3ଟାରେ, ତେଣୁକରି ଭୋର 4ଟା କିମ୍ବା 5ଟାରେ ତ ଉଠି ହେବନି। ତ ଯେହେତୁ ଆମେ ଶୋଉ ଶୋଉ ପୁରା ମାନେ ରାତି 3, ବେଳେବେଳେ 4 ବି, ସେମିତି ପଢ଼ା ଚାଲିଥିବ ଚାଲିଥିବ, ଜୋସ୍ ଗୋଟେ ଆମ ସେତେବେଳେ କ'ଣ ଶୟନେ ସପନେ ଜାଗରଣେ କେମିତି ଆମେ RHT ବଜେଇବା, କେମିତି ସରକାରୀ ଚାକିରିଟିଏ ବଜେଇବା, ଗଭର୍ଣ୍ଣମେଣ୍ଟ ଜବ୍ଟିଏ ନୁହଁ। ତାହେଲେ 6 AMରେ ଉଠାଯାଏ, ମାନେ 5:30 ଏମିତି ଉଠୁ, ତାପରେ ନିତ୍ୟକ୍ରମ ସାରିକି 6ଟାରୁ ପାଠପଢ଼ା ଆରମ୍ଭ ହେବ ସକାଳ 6ଟାରେ। ତ 6ଟାରୁ 7ଟା ହେଲା କି ଏଇଥିରେ କ'ଣ ନା ମୁଁ ବ୍ୟାକରଣ ପଢ଼େ, ଗ୍ରାମାର। ତାହେଲେ 6ରୁ 7 ଗୋଟେ ଘଣ୍ଟା ପୁରା ମନ ଦେଇକି ସେଇ ସମୟରେ କ'ଣ କରେ, ଗ୍ରାମାର ପଢ଼େ। ସେଇ ସମୟରେ ଝିଅ ଶୋଇଥାଏ, ପୁରା ଶାନ୍ତ ପରିବେଶ, ଆଉ ଆରାମସେ ସେଇ ସମୟରେ ଗୋଟେ ଘଣ୍ଟା ଗ୍ରାମାର ପଢ଼ିଦିଏ। ସେଥିରେ ଶବ୍ଦ ରୂପ, ଧାତୁ ରୂପ, କିଛି ବି ବର୍ଣ୍ଣ ପ୍ରକରଣ ହଉ କି କାରକ, ସନ୍ଧି, ସମାସ, ଯାହା ବି ମାନେ ଡାଉଟ୍ ଥାଏ କିଛି ବି, ତ ସେଇ ସମୟରେ ଗୋଟେ ଘଣ୍ଟା କ'ଣ ହେଇଗଲା ନା ଗ୍ରାମାର ପଢ଼ିଦିଏ। ତାପରେ 7 ହେଲା ବେଳକୁ 7ଟାରେ ମାନେ ଝିଅ ଉଠିଯାଏ, ଆଉ ପୁଣି ତା କାମ ଟିକେ କରିବାକୁ ପଡ଼େ। ତାପରକୁ ମାନେ ତାକୁ କ'ଣ ମାନେ ଖୁଆଇ ସାରିଦେଲା ପରେ ତାପରେ ମୋ ନଣନ୍ଦ ତା କଥା ବୁଝନ୍ତି। ତ ଗୋଟେ କଥା କହିବି ପିଲେ ଏଇଠି, ଯେତେବେଳେ ଆମେ କଷ୍ଟ କରିବା, ମାନେ ଏମିତି କଷ୍ଟ ହେବ, ପରିଶ୍ରମ ହେବ, ଆଉ ସେ କଷ୍ଟରୁ ଆମେ ଏମିତି ଜିନିଷ ଶିଖିବା, ନିଶ୍ଚିତ ସେ ସଫଳତାରେ ପହଞ୍ଚାଇ ଦେବ। ଆଉ ସେଇ ଘଟଣାଟା ମୋ କ୍ଷେତ୍ରରେ ବି ହେଇଛି ପିଲେ। ଯେତେବେଳେ ଆମେ ଏତେ କଷ୍ଟ କରିବା, ମାନେ ସାକ୍ଷାତ ଭଗବାନ ବି ହାର ମାନିଯିବେ, ନିଶ୍ଚିତ କୌଣସି ନା କୌଣସି ରୂପରେ ତୁମ ପାଖରେ ଆସିକି ଆବିର୍ଭାବ ହେବେ। ଆଉ ଏଇଟା ତ ମୋତେ ଲାଗେ କି ସାକ୍ଷାତ ଭଗବାନ ମାନେ ମୋ ମାନେ ସ୍ୱାମୀ, ନଣନ୍ଦ ଆଉ ଜଣେ ଆମ ଅଙ୍ଗନବାଡ଼ି ଦିଦି, ତାଙ୍କ ବେଶରେ ବୋଧେ ମାନେ ଆସିକି ମୋତେ ସାହାଯ୍ୟ କରିଛନ୍ତି। ଏବେ କହିବି କେମିତି ସେ କ'ଣ ସବୁ ସାହାଯ୍ୟ କଲେ। ତ ପିଲେ କେଉଁ ନଣନ୍ଦ ଚାହିଁବ କହିଲ ଦେଖିବା କି ହଁ ଭାଉଜ ପାଠ ପଢ଼ୁ, ମୁଁ ସବୁ କାମ କରିବି? କିନ୍ତୁ ମୋ ନଣନ୍ଦ ଚାହିଁଥିଲେ, ସେଥିପାଇଁ ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ କି ଏତେ ସାହାଯ୍ୟ କରିଛନ୍ତି, ଜୀବନରେ କେବେ ଭୁଲି ହେବନି। ତ ସିଏ କହିବେ ହଁ ଭାଉଜ ତମେ ପଢ଼, ମୁଁ ସବୁ କାମ କରୁଛି, ତମେ ବାହାରିବା ଦରକାର ନାହିଁ। ଆଉ ଗୋଟେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ବଜାଇବା ପାଇଁ ହେଲେ ସେମିତି ଆମକୁ ହେବାକୁ ହିଁ ପଡ଼ିବ। ଏ ଦୁନିଆ କୁ ଭୁଲି ଯିବାକୁ ପଡ଼ିବ। ଫୋନ୍ ତ ପୁରା ପାଖରେ ଟୋଟାଲ ନୁହଁ ପିଲେ। କଥାବାର୍ତ୍ତା ସାଙ୍ଗସାଥି, ଭାଇ ଭଉଣୀ, ବାପା କାହା ସହିତ ବି ନୁହଁ। କଥାବାର୍ତ୍ତା କାହା ସହିତ ବି ହେବାର ନୁହଁ। କେବଳ ସବୁବେଳେ ଶୟନ ସପନେ ଜାଗରଣେ ପାଠ ହିଁ ପାଠ ଉପରେ ଆମ ମନ ରହିବା ଦରକାର। ଦୁନିଆ ଜାଣିବ ତମେ ମରିଯାଇଛ, କିନ୍ତୁ ତମେ ଜାଣିବ ତମେ ବଞ୍ଚିଛ, ପଢ଼ୁଛ। ଯେଉଁଦିନ ସଫଳତା ପାଇବ, ଦୁନିଆ ଜାଣିବ ହଁ ତମେ ଅଛ। ଏମିତି ପୁରା ଦୃଢ଼ ନିଷ୍ପତ୍ତି ନେବା ଦରକାର ପିଲେ। ଆଉ ଯେଉଁ ତ ମୋ ନଣନ୍ଦ ମୋତେ ବହୁତ ହିଁ ସପୋର୍ଟ କରନ୍ତି। ଆଉ ତାଙ୍କ ଯା ଜଣେ ହେବେ ଆମ ଅଙ୍ଗନବାଡ଼ି ଦିଦି, ସିଏ ବି ମାନେ ମୋ ପରିଶ୍ରମ ଦେଖିକି, ମାନେ ଛୁଆକୁ ଖୁଆଉଥିବି, ଏପଟେ ପଢ଼ୁଥିବି, କିଛି ବି ମାନେ ବେଳେବେଳେ ଝିଅ ପଢ଼ିବାକୁ ଦେଉନଥିବ, କିନ୍ତୁ ତଥାପି ତା ଭିତରେ ପଢ଼ୁଥିବି, ମନଟା ସବୁବେଳେ ପାଠରେ। ତ ଦେଖିକି ସିଏ ମାନେ ଏତେ ଖୁସି ହେଇଯାଆନ୍ତି, ମାନେ ମୋ ଉପରେ ଏତେ ଦୟା କଲେ, କହିଲେ ଦିଅ ଦିଅ, ମୁଁ ଝିଅକୁ ସମ୍ଭାଳିବି, ତମେ ପାଠ ପଢ଼। ଆଉ ସେ ଅଙ୍ଗନବାଡ଼ି ନେଇଯାଆନ୍ତି। ମାନେ ଆମ ଝିଅ ଛୋଟ ଥିଲା, ସେ ବହୁତ ହଇରାଣ ବି କରିଛି ତାଙ୍କୁ, ତଥାପି ସେ ହଇରାଣକୁ ଖାତିର ନ କରିକି ତାକୁ ଅଙ୍ଗନବାଡ଼ି ପୁରା 9ରୁ 12ଟା ଯାଇ ସେ ରଖିଦିଅନ୍ତି। ଆଉ ତାକୁ ସେଠି ମାନେ ଖୁଆନ୍ତି ପିଆନ୍ତି, ବହୁତ ଭଲ ଭାବରେ ପୁରା ଯତ୍ନ ସହକାରେ ରଖନ୍ତି। ମୋ ନଣନ୍ଦ ବି ଯାଇକି ଜଗନ୍ତି। ତ ସେଥିପାଇଁ ତାଙ୍କ ପାଇଁ ମୁଁ ବହୁତ ହିଁ ଋଣୀ। ମାନେ ଏମିତି ସମସ୍ତଙ୍କର ସାହାଯ୍ୟ ସପୋର୍ଟ ନହେଲେ ଆଗକୁ ବଢ଼ିବାଟା ସହଜ କଥା ନୁହଁ। ପ୍ରଭୁ ରାମଚନ୍ଦ୍ର ବି ଗୁଣ୍ଡୁଚି ମୂଷାର ସାହାଯ୍ୟ ନେଇଥିଲେ, ନୁହଁ କି? ତ ଆମକୁ ସେମିତି କଷ୍ଟ କରିବାକୁ ପଡ଼ିବ। ତୁମେ କୁମାର ସମ୍ଭବ କଥା ଭାବୁନ, ଯେତେବେଳେ ପାର୍ବତୀ ମହା ମାନେ ଶିବଙ୍କୁ ପାଇବା ପାଇଁ ଯେଉଁ କଠୋର ତପସ୍ୟା କଲେ, ତପସ୍ୟା ତାଙ୍କର ଏତେ କଠୋର ହେଇଗଲା, ଶିବ ଠାକୁର ସାକ୍ଷାତ ଯାଇକି ବଟ ଯେଉଁ ବଟୁ ବେଶରେ ଯାଇକି ତାଙ୍କ ସାମ୍ନା କ'ଣ ମାନେ ବଟୁ ବ୍ରହ୍ମ ବେଶ ଛଦ୍ମ ବେଶରେ ଯାଇକି ଆବିର୍ଭାବ ହେଲେ, ଶିବଙ୍କ ବିରୁଦ୍ଧରେ କହିଲେ, କିନ୍ତୁ ମା ପାର୍ବତୀ ଶୁଣିଲେ ନାହିଁ। ଲାଷ୍ଟରେ ସେ ସକ୍ସେସ୍ ହେଲେ କି ନାହିଁ? ମା ପାର୍ବତୀ ଶିବଙ୍କୁ ପାଇଲେ। ଆଉ ସେଇଟା ତମ ଏକ୍ଜାମରେ ପଡ଼ିଥିଲା ବି, ଗୋଟେ ଥର ପଡ଼ିଥିଲା, ଶରୀର ମାଦ୍ୟ ଖଲୁ ଧର୍ମ ସାଧନ ଉକ୍ତିଟା କେଉଁଠୁ ଆସିଛି? କୁମାର ସମ୍ଭବରୁ। ସେଇଟା କିଏ? ସାକ୍ଷାତ ଶିବ କହିଥିଲେ। ଆଉ ଗୋଟେ ଥର ଏକ୍ଜାମରେ ପଡ଼ିଲା, କିଏ କହିଥିଲେ ନା ବଟୁ ବେଶଧାରୀ ଯେଉଁ ମାନେ ଶିବ ସାକ୍ଷାତ ସିଏ ହିଁ କହିଥିଲେ। ପଡ଼ିଥିଲା କି ପଡ଼ିନଥିଲା? ତ ସେଇଭଳିଆ କଥା ପିଲେ, ଯେତେବେଳେ ତମ ମାନେ ପରିଶ୍ରମଟା ସେତିକି ଜୋର ହେବ, ତମେ ସେମିତି କଷ୍ଟ କରିବ, ଭଗବାନ ନିଶ୍ଚିତ ତମ ପାଖରେ ଯେକୌଣସି ଗୋଟେ ରୂପରେ ଅବତାର ନେଇକି ତମକୁ ସାହାଯ୍ୟ କରିବେ। କାହିଁକିନା ବହୁତ ଆମ ଗୃହିଣୀମାନଙ୍କର ମାନେ ସମସ୍ୟା, ଏତେ ସମସ୍ୟା ରହୁଛି ଏମିତି କହୁଛ, ତ ତା ସମସ୍ୟା ଭିତରେ କାହାର ସମସ୍ୟା ନାହିଁ ପିଲେ? ପୃଥିବୀରେ ଏମିତି ଜଣେ ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି ଗୋଟେ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତ ଆମକୁ ସମାଧାନ କରିବାକୁ ପଡ଼ିବ, ତାହେଲେ ନିଶ୍ଚିତ ଭଗବାନ ତମର ସାହାଯ୍ୟ କରିବେ। ତ ଟାଇମ୍ ଟେବୁଲ୍ ଚାଲିଥିଲା। ହଁ, ଆଉ ଗୋଟେ କଥା ସେଥିରେ ମୁଁ କହିବି ତ କ'ଣ ନା, ମୋ ନଣନ୍ଦ ଆଉ ସେ ଅଙ୍ଗନବାଡ଼ି ଦିଦି ସେ ତ ବହୁତ ହିଁ ହେଲ୍ପ କରିଛନ୍ତି। ତାପରେ ଆଉ ଗୋଟେ କଥା ପିଲେ, ମୋ ହଜବେଣ୍ଡ ସିଏ ଜଣେ ମାନେ ମହାନ ବ୍ୟକ୍ତିତ୍ୱ, ମାନେ ସେ APO ଅଛନ୍ତି, ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ଜବ୍ କରନ୍ତି। ତ ସିଏ ଗୋଟେ ନାରୀକୁ ମାନେ ସମାଜକୁ ଗୋଟେ ତାଙ୍କର ଗୋଟେ କ'ଣ ନୀତି ଶିକ୍ଷା ଦେବା, ଗୋଟେ ଶିକ୍ଷା ଦେବା, ଏଇଆ ତାଙ୍କର ଉଦ୍ଦେଶ୍ୟ ଥିଲା। ତାଙ୍କ ମନରେ ଥିଲା କି ସମସ୍ତେ ଝିଅକୁ ପାଠ ପଢ଼ାନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମେ ବୋହୂକୁ ପଢ଼େଇକି ଦେଖେଇବା। ଏଇଟା ମୋ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କର ଆଶା ଥିଲା କି ଆମେ ବୋହୂକୁ ପଢ଼େଇକି ନିଶ୍ଚିତ ତା ସଫଳତାରେ ପହଞ୍ଚିବା, ସେତିକି ସପୋର୍ଟ ଦେବା, ସେତିକି ଅପରଚ୍ୟୁନିଟି ସେ ପାଇବ, ଏଇଆ ତାଙ୍କର ଥିଲା। ଆଉ ସେତେବେଳେ ପିଲେ ଇଏ 15 ବର୍ଷ ତଳର କଥା ହେଲା, 2013, ହଁ 12 13 ଏଇ ମସିହା କଥା, ହଁ 2012 ମସିହା କଥା, +3 ସେତେବେଳେ ମୋର। ତ ମ୍ୟାରେଜ୍ ପରେ ମୁଁ ଯେଉଁ ମାନେ କଲେଜ ଗଲି, ଆମ ଘରଠୁ 7-8 କିଲୋମିଟର ଦୂର କଲେଜ, ତ ସାଇକେଲିଂ କରିକି ଯିବା ପରେ ସେତେବେଳକୁ ଡ୍ରେସ୍ ପିନ୍ଧିକି, ୟୁନିଫର୍ମ ପିନ୍ଧିକି, ତ ସାହିରେ ସମସ୍ତେ କହିଲେ ତାଙ୍କ ବୋହୂ କ'ଣ ସାଇକେଲିଂ କରିକି କଲେଜ ଯାଉଛି, ମୁଣ୍ଡରେ ଓଢ଼ଣା ନାହିଁ, ଶାଢ଼ୀ ନାହିଁ, ଇଏ ନାହିଁ, ମାନେ ବହୁତ କିଛି ଏମିତି କଥା ସହିବାକୁ ବି ପଡ଼ୁଥିଲା, ଶୁଣିବାକୁ ପଡ଼ୁଥିଲା। କିନ୍ତୁ ସେସବୁ କଥା ମୋ ହଜବେଣ୍ଡ ସବୁବେଳେ କହିବେ, ତୁମେ କିଛି ଧରନି, ତୁମେ ଗୋଟିଏ ଲକ୍ଷ୍ୟ, ତୁମେ ମାନେ ଗୋଟିଏ ଲକ୍ଷ୍ୟ ତୁମେ ଧର, ତୁମେ କେମିତି ପଢ଼ିବ ଆଉ ଦିନେ ନା ଦିନେ ସଫଳତାରେ ପାଇବ, ଆଉ ଏ ସମାଜକୁ ଦେଖେଇଦେବ କି ଗୋଟେ ବୋହୂ ବି ପାଠ ପଢ଼ିକି କ'ଣ କରିପାରେ। ତ ମୁଁ ଜମା ଏମିତି ଖାତିର କରେନି। ତାପରକୁ କ'ଣ ହେଲା ନା ସେମିତି ହେଲା। ତ ପ୍ରଥମ ବୋହୂ ମୁଁ ଯିଏକି ମାନେ ଆଉ ଗୋଟିଏ ବୋହୂ ମୁଁ ଶାଶୁଘରର। ତ ମ୍ୟାରେଜ୍ ପରେ ମାନେ ପାଠ ପଢ଼ିବା ଆରମ୍ଭ କରିଥିଲି। ଏମିତି ତ ଦୁନିଆରେ ବହୁତ ସେମିତି ଅଛନ୍ତି, କିନ୍ତୁ ମାନେ ପୂର୍ବ କ୍ଲାସ୍ରେ ଯେମିତି କହୁଥିଲି, ମାନେ ଧୈର୍ଯ୍ୟ, ବୁଝିପାରୁଛ, ସେତିକି ଧୈର୍ଯ୍ୟ ସାହସ, ପୁଣି ପରିବାରର ସମସ୍ତେ ସେତିକି ସପୋର୍ଟ, ତ ଆଗକୁ ବଢ଼ିବା, ତାପରେ ସକ୍ସେସ୍ ହେବା। ତ ସେ ଆମ ମାନେ ଗ୍ରାମାଞ୍ଚଳ ଏରିଆ, କେଉଁଝର ମାର୍କେଟରୁ 20 କିଲୋମିଟର ଭିତରେ ଆମ ଗାଁ, ପିପିଳିଆ ପାଖ। ତ ଫାଷ୍ଟ ମୁଁ ଆରମ୍ଭ କଲି, ତାପରେ ପିଲେ ଧୀରେ ଧୀରେ ଏମିତି ତ କଥା ଟିକେ ଶୁଣିବାକୁ ମିଳିଲା। ତାପରେ ଧୀରେ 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 କହିଲେ ନା ନା, ତାଙ୍କ ବୋହୂଟି ବହୁତ ଭଲ, ବଢ଼ିଆ ପାଠ ପଢ଼ୁଛି, ବ୍ୟବହାର ଭଲ, ଏମିତି ବହୁତ କଥା ସବୁ ଭଲ ଭଲ ମାନେ ପଜିଟିଭ୍ ଏସବୁ ଆସିଲା। ଫାଷ୍ଟ ନେଗେଟିଭ୍ ଆସିଲା, ତାପରେ ପଜିଟିଭ୍ ଆସିଲା। ତାପରେ ତ ପୂର୍ବ କାହାଣୀ ତୁମକୁ ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ, ମୁଁ କହିଥିଲି ଚାକିରି ବଜେଇ ଯେତେବେଳେ ପାରିଲିନି, ଥରେ ଦୁଇଥର ମାନେ ଫେଲିୟର ହେଲି, ସେତେବେଳକୁ କ'ଣ କଲେ, ପାଠ ପଢ଼ି ବେକାର, ଆଉ ମାନେ ପାରୁନାହାନ୍ତି, ହେଉନି, ଏମିତି କଥା। ତାପରେ ଯେତେବେଳେ ସଫଳତା ହେଲା, ସମସ୍ତେ କହିଲେ ନା ନା ନା, ନିଶ୍ଚିତ ପରିଶ୍ରମ କରିବ ମାନେ ସଫଳତା ମିଳିବ। ତାପରେ ପିଲେ ମାନେ ମୋ ହଜବେଣ୍ଡଙ୍କର ଯେଉଁ ତାଙ୍କର ଥିଲା କି ମାନେ ସମାଜକୁ ଗୋଟେ ଶିକ୍ଷା ଦେବା କି ବୋହୂମାନେ ବି ପଢ଼ିକି କିଛି କରିପାରିବେ, ଆଉ ସେଇଟା ହେଲା ବି ପିଲେ କି ମାନେ ମୁଁ ପଢ଼ିଲା ପରେ ପରେ ଏବେ ଆମର ଯେତେ ସବୁ ବୋହୂ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆହେଉଛି। ଆଗରୁ ପଢ଼ିବା ପାଇଁ ସେତିକି ସୁଯୋଗ ଦିଆଯାଉନଥିଲା, ଏବେ ସୁଯୋଗ ଦିଆହେଉଛି। ମାନେ କିଏ ଯେଉଁ +3 ପରେ ଯେଉଁ ଆମର PET training ନେଇକି ମାନେ ପ୍ରିପେୟାର ହେଉଛନ୍ତି, ଏବେ ଭଲ ବି ହେଇଛି, ନିଶ୍ଚିତ ବଜେଇବେ। ବିଭିନ୍ନ ପ୍ରକାର, ମାନେ କେବଳ ଟିଚର ଲାଇନ୍ ବୋଲି ନୁହଁ, ବିଭିନ୍ନ ପ୍ରକାର, କିଏ ଫାର୍ମାସିଷ୍ଟ ପଢ଼ୁଛନ୍ତି, କିଏ ଡକ୍ଟର ଲାଇନ୍, କିଏ ମାନେ ଏମିତି ବିଭିନ୍ନ ପ୍ରକାର ଲାଇନ୍ ପଢ଼ିକି ମାନେ ଶିକ୍ଷିତ ହେଉଛନ୍ତି। ତାପରେ ପିଲା ଚାକିରି କରିବାଟା ବଡ଼ କଥା ନୁହଁ, ମାନେ ଗୋଟେ ବୋହୂକୁ ସେତିକି ସୁଯୋଗ ଦିଆହେଉଛି, ସେ ପଢ଼ୁଛି, ସେ ଶିକ୍ଷିତ ହେଉଛି, ଆଉ ନିଜ ଛୁଆକୁ ତ ସେ ପଢ଼େଇ ପାରିବ। ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ନୁହଁ କି? ତ ଏଇଟା ମାନେ ମୋ ସ୍ୱାମୀ ଫାଷ୍ଟ କଲେ। ତାପରେ ସିଏ ମାନେ କହିଲେ କି ମାନେ ଦେଖ, ତମେ ଏବେ ଉଦାହରଣ ପାଲଟି ଯାଇଛ। ଯିଏ ଆସିଲେ ଏମିତି କହୁଛନ୍ତି, ତାଙ୍କ ବୋହୂକୁ ତ ପଢ଼େଇଲେ, ତାଙ୍କ ବୋହୂ ପଢ଼ିକି ଚାକିରି ପାଇଲା, ତମେ କ'ଣ ପାଇବନି? ଚାକିରି ନ ପାଅ, ପଢ଼, ଜ୍ଞାନୀ ହୁଅ। ତ ଏଇ ଜିନିଷଟା, ଏଇ ଧାରଣାଟା ମାନେ ଲୋକଙ୍କ ମାଇଣ୍ଡରେ ସେଇ ଧାରଣାଟା ବଦଳେଇ ଦେଲେ କି ଆମେ ଝିଅକୁ ପଢ଼େଇବା ସହିତ ବୋହୂକୁ ବି ପଢ଼େଇ ପାରିବା। ଝିଅକୁ ଯେତିକି ଆମେ ସପୋର୍ଟ, ସାହାଯ୍ୟ, ସୁଯୋଗ ଦେଉଛନ୍ତି, ଯଦି ଆମେ ଗୋଟେ ବୋହୂକୁ ବି ଦେବା, ନିଶ୍ଚିତ ସେ ଆଗକୁ ଯିବ। ଆଉ ଏଇ ମେସେଜଟା ତାଙ୍କର ମାନେ ସେ ସମାଜ ପାଇଁ ଥିଲା, ଆମ ଗାଁ ପାଇଁ ଥିଲା, ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ମାନେ କୋଟି କୋଟି ନମସ୍କାର ମୋ ସ୍ୱାମୀଙ୍କୁ ଆଉ ଧନ୍ୟବାଦ। ଏମିତି ମାନେ ମହାନ ବ୍ୟକ୍ତି ତ ଆଜିକାଲି ଦୁନିଆରେ ଏମିତି ମଣିଷ ପାଇବା ବହୁତ ହିଁ କଷ୍ଟ ପିଲେ। ତ ଠିକ୍ ଅଛି, ଟାଇମ୍ ଟେବୁଲକୁ ଆସ। ଗପୁ ଗପୁ ତ ମୁଁ ବହୁତ କଥା କହିଦେଲିଣି। ତାହେଲେ 6ରୁ 7 ଗୋଟେ ଘଣ୍ଟା ଗ୍ରାମାର ପଢ଼ା ହେଲା। ତାପରେ ପିଲେ 7ରୁ 8 ସିଏ ମାନେ ମୋ ଝିଅ କାମରେ ଗଲା। ତାପରକୁ କ'ଣ ହେଇଛି ନା 8ରୁ ପୁରା 12ଟା ଯାଇ ମାନେ ପଢ଼ାରେ ବସିଯାଇ ପୁରା କଣ୍ଟିନ୍ୟୁ 4 ଘଣ୍ଟା ମୁଁ ପଢ଼େ 8ରୁ 12। କାହିଁକି ନା ସେଇ ସମୟରେ ଝିଅ ନଥାଏ, ଡିଷ୍ଟର୍ବ କରିବାକୁ ନାହିଁ, ଆଉ ଝିଅକୁ ଦିଦି ନେଇଯାଇଥାନ୍ତି ଅଙ୍ଗନବାଡ଼ି, ବୁଝିହେଲା? ତ ସିଏ ସେଠି ରହିଲା, ତ ରୁମ୍ ପୁରା ଶାନ୍ତ। ଆଉ ଗୋଟିଏ ରୁମ୍ ନିଶ୍ଚିତ ଦରକାର ତୁମ ପାଇଁ, ମାନେ ଖାଇବା ପାଇଁ ଜଷ୍ଟ ଟିକେ ଅଳ୍ପ। ଆମେ ବଞ୍ଚିବା ପାଇଁ ଖାଉଛନ୍ତି ବୋଲେ ଖାଇବା ପାଇଁ ବଞ୍ଚୁନାହାନ୍ତି, ଏଇ ମାନେ ଭାବନାଟା ମନରେ ରଖିବ। ଆଉ ଗୋଟେ ରୁମ୍, ସେଠି କେହି ପ୍ରବେଶ କରିବାନି, କେବଳ ତମେ ଏକା ସେଠି ପଢ଼ୁଥିବ ସବୁବେଳେ ପାଠ ପାଠ। ଆଉ ଦିନ ରାତି କ'ଣ ତୁମକୁ କିଛି ଜଣା ବି ପଡ଼ିବନି ଯଦି ସେତିକି ତମେ ହଜିଯିବ ପାଠରେ, ହେଲା? ତାହେଲେ 8ରୁ 12 ପୁରା 4 ଘଣ୍ଟା। ଏଥିରେ ମୁଁ କ'ଣ ପଢ଼ୁଥିଲି? ଶିକ୍ଷଣ ପଢ଼େ ଏଇ ସମୟରେ, ଶିକ୍ଷଣ ଆଉ ଇଂଲିଶ ପେଡ଼ାଗଜି, ବୁଝିହେଲା? ଶିକ୍ଷଣ ଆଉ ପେଡ଼ାଗଜି ଏଇ ଟାଇମ୍ରେ ପଢ଼ୁଥିଲି 8ରୁ 12। ତାପରେ ପିଲେ 12ଟା ହେଲା ବେଳକୁ ଝିଅ ଆସିଯାଏ ପୁଣି ଅଙ୍ଗନବାଡ଼ିରୁ। ସେତେବେଳକୁ ଆଉ ଏଯାଏ ଦେଖ ମୁଁ ବ୍ରସ୍ କରିନି କି କିଛି ଖିଆପିଆ ହେଇନି। ମାନେ ବହୁତ ଦିନ କ'ଣ ହୁଏ ନା ସକାଳୁ ପଢ଼ା ଚାଲିଥିବ ଚାଲିଥିବ, 12ଟା ବେଳେ ଏକା ବେଳେ ମାନେ କ'ଣ ବ୍ରସ୍ କରେ, ଗାଧାଏ, ଠାକୁରଙ୍କୁ ମୁଣ୍ଡିଆ ମାରି ତାପରେ ଜାଣି ମାନେ ଖାଏ। ବହୁତ ଦିନ ମୋ ନଣନ୍ଦ ଗାଳି ବି କରନ୍ତି, କାହିଁ ତମେ ଏତେ ଲେଟ୍ କରୁଛ, ଖାଇ ଦେଉନା ଜଲ୍ଦି, ପଢ଼ିବ ତ ଇଏ ସେ। ହଁ, ମାନେ ସେତେବେଳକୁ ଇଚ୍ଛା ହିଁ ନାହିଁ ପିଲେ, ନା ଖାଇବାରେ ଇଚ୍ଛା, ନା ପିନ୍ଧିବାରେ ଇଚ୍ଛା, ନା ବୁଲିବାରେ ଇଚ୍ଛା, ନା ଥଟ୍ଟା ମଜା ହେବା ଇଚ୍ଛା, ନା କ'ଣ କିଛି ବି ନାହିଁ। ସେତେବେଳେ କ'ଣ ଇଚ୍ଛା? କେମିତି ମୁଁ ପଢ଼ିବି, କାହିଁକି ମୁଁ କଟିଯାଉଛି, କେଉଁଥିରେ କଟୁଛି, କାରଣ କ'ଣ, ସେ ପିଲା ଯଦି ଏତେ ମାର୍କ ରଖୁଛି ମୁଁ କାହିଁ ରଖିପାରିବିନି? ଏମିତି ସବୁ ନିଜକୁ ନିଜେ ଆସେସମେଣ୍ଟ, ଇଭାଲୁଏସନ୍ କରିକି ପଢ଼ାଟା ସେତିକି ଷ୍ଟ୍ରଙ୍ଗ ହୁଏ। ତାପରେ ପିଲେ 8ରୁ 12 ହେଇଗଲା। ତାପରେ 12ରୁ ଝିଅ ଆସିଯାଏ, ତ ପୁଣି 12ରୁ 1 ତା କାମରେ ମୁଁ ଲାଗିଯାଏ। 12ରୁ 1, ଏମିତି 2ଟା ଧର। ତ ତାପରେ 2ଟାରୁ ଯେଉଁ 3ଟା, ଏଇଟା ମୁଁ ଗ୍ରୁପ୍ ଡିସ୍କସନ୍ କରେ, ପିଲାଙ୍କୁ ପଢ଼ାଏ, ହେଲା। ଏଥିରେ ଗ୍ରୁପ୍ ଡିସ୍କସନ୍, ଯେଉଁ ଗ୍ରୁପ୍ ଡିସ୍କସନ୍ ହେଲା ପିଲେ, ଏଥିରେ ଆମେ ସବୁ MCQ practice କରୁ। କ'ଣ କରୁ? MCQ group discussion. କାହିଁକିନା ଆଗରୁ ତ ସବୁ ଥିଓରି ପଢ଼େଇକି ତାଙ୍କୁ ମୁଁ ସାରି ଦେଇଥିଲି। ଆଉ ଆମେ ବହୁତ MCQ practice ବି କରିଥିଲୁ, ବହୁତ ମାନେ ପାଖାପାଖି 10-12 ହଜାର ଖଣ୍ଡେ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିଥିଲୁ। ପେଡ଼ାଗଜିର ତ ଇଂଲିଶ ପେଡ଼ାଗଜିର ପିଲେ ପାଖାପାଖି ଗୋଟେ ତ ମୁଁ ବୁକ୍ଟା ମଗେଇଥିଲି, 9000 କ୍ୱେଶ୍ଚନ୍ ଥିଲା ସେଥିରେ ସବୁ, କିନ୍ତୁ ସରିନଥିଲା। ତଥାପି ପେଡ଼ାଗଜିରେ ଆମେ ପାଖାପାଖି 6000 ଖଣ୍ଡେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲୁ। ଆଉ ସାଂସ୍କ୍ରିଟରେ ବହୁତ, ମାନେ ଏମିତି ହେଇକି ମାନେ 10-12 ହଜାର ଖଣ୍ଡେ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ମାନେ ଯେତେ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ସେତେ ତୁମେ ଥର ହେବ। ଥିଓରି ଯେତେ ପଢ଼, ତା ମାନେ ନୁହଁ ଥିଓରି ପଢ଼ିବନି। ଥିଓରିଟା ପଢ଼ିକି ତୁମେ ଆଗ କ୍ଲିୟର ହେଇଗଲ, କନସେପ୍ଟ କ୍ଲିୟର ହେଇଗଲ, ବେସିକ୍ ନଲେଜ ପାଇଗଲ, ତାପରେ ତୁମେ କ'ଣ କରିବ ନା MCQ practice. ଯେତେ ବି ଦେଖିବ OSI ଯେତେ ବଜାଉଛନ୍ତି ସବୁ କ'ଣ MCQ practice ଅଧିକା କରିଥାନ୍ତି। ତାପରେ ପିଲେ 2ରୁ 3 ପଳେଇଲା। ତାପରେ 3ରୁ, କାହିଁକିନା ଏଇ ଟାଇମ୍ରେ ଝିଅ ବି ଶୋଇଥାଏ, ସେ 5ଟାରେ ଯାଇକି ଉଠେ। ତ ମାନେ 2ରୁ 3 ଗ୍ରୁପ୍ ଡିସ୍କସନ୍ ହେଲା, ବେଳେବେଳେ 3ରୁ 4 ବି ହେଇଯାଏ ସେମିତି। ତାପରେ କ'ଣ ହେଲା ନା 4ରୁ 5, 5ରୁ 6, ଏଇ ସମୟ ପୁଣି ମୁଁ କ'ଣ କରେ? Self study. Self study ତା ଭିତରେ ତ ଯେତେବେଳେ ନିଦ ଲାଗିଲା କି ଟିକେ କ'ଣ ଏମିତି ହେଲା, ପୁଣି ମାନେ ସସ୍ମିତା, ମନୀଷା ଦିଦି, ଏମିତି ଆମ ଗ୍ରୁପ୍ ପିଲା ଯେଉଁ ସ୍ୱାଗତିକା ଦିଦି ହେଲେ, ଅଭିଷେକ ବା ଶୁଭ ସ୍ୱପ୍ନା, ତାପରେ ରଶ୍ମି ରେଖା ବା ଆମର ପୁଷ୍ପାଞ୍ଜଳି, ଏମିତି ସମସ୍ତେ କ'ଣ ମାନେ ଗ୍ରୁପ୍ ଡିସ୍କସନ୍ କରିକି ବି ପଢ଼ୁ, ଗ୍ରୁପ୍ରେ ବି ପଢ଼ୁ, ଭାରି ଭଲ ଲାଗେ। ଶୁଭଲକ୍ଷ୍ମୀ ଦିଦି, ତ ଏମିତି ମାନେ କ'ଣ ଗୋଟେ କଥାରେ ଦେଇକି ଗୋଟେ ଆଲୋଚନା କଲା, କ'ଣ ନିଦ ଲାଗେନି, ବୁଝିହେଲା? ତାହେଲେ 4ରୁ 6 ପୁଣି ସେଲ୍ଫ ଷ୍ଟଡି ହେଇଗଲା। ତାପରେ 4ରୁ 6 ନୁହେଁ ପିଲେ, ଏଇଟା 4ରୁ 5 ଥିଲା, ଗୋଟେ ଘଣ୍ଟା ସେଲ୍ଫ ଷ୍ଟଡି। ତାପରକୁ 5ଟାରୁ 6ଟା ମାନେ ପୁଣି ଝିଅ ଉଠିଯାଏ, ତା କାମ, ତାକୁ ଖୁଆଉ ପିଆଉ, ତାପରେ ପୁଣି ସଞ୍ଜ ଦେବା, ଏମିତି ସବୁ ହେଇକି ତାପରେ 6ଟାରୁ 7ଟା ବା 8ଟା, ଏଥିରେ ପୁଣି କ'ଣ ମାନେ ଗ୍ରୁପ୍ରେ ପୁଣି ମୁଁ ପଢ଼ାଏ ପିଲାଙ୍କୁ, ହେଲା। ସେଥିରେ ବି ସେ MCQ practice ରହେ ଆମର। MCQ practice, ଯେକୌଣସି ଗୋଟେ ଟପିକ୍ ନେଇକି ଧର ଆଜି ଆଲୋଚନା ହେଇଥିବ, ଆଜି ମେଘଦୂତ ଉପରେ ଆଲୋଚନା କରିବା, ତା ଉପରେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ହେବ, କି ଆଜି ଶିକ୍ଷଣ ଉପରେ ଆଲୋଚନା କରିବା, ତା ଉପରେ ପ୍ରାକ୍ଟିସ୍ ହେବ, ବା ଆମେ ଇଂଲିଶ ପେଡ଼ାଗଜି କରିବା, ତା ଉପରେ ପ୍ରାକ୍ଟିସ୍ ହେବ। କିଛି ବି ଆମେ ବିଷୟ ଆମ ଇଚ୍ଛା ଅନୁସାରେ ଆମେ ଚୁଜ୍ କରିକି ଆମ ପଢ଼ାଟା ଚାଲେ। ମାନେ କେତେ ଘଣ୍ଟା ଆମେ ପଢ଼ୁଥିଲେ ସେଇଟା ଆମର ଦେଖିବାର ଅଛି। ତ 6ରୁ 7 ପଳେଇଲା। ତାପରକୁ 7ରୁ ଯେଉଁ ରହିଲା, 7ରୁ 8 ବା 8:30 ଯାଏ କ'ଣ କରେ, ମାନେ 8 ଧର। ତ ଏଇଠି ମୋର ମାନେ ରିଭିଜନ୍ କ୍ଲାସ୍ ଦିନ ସାରା ଯେଉଁ ସକାଳ 6ରୁ ପଢ଼ି ପଢ଼ି କେତେ ଯାଇ ହେଲା, ଯେଉଁ 7ଟା ଯାଏ ଯେଉଁ ପଢ଼ା ହେଲା, ମୁଁ ତାକୁ ଆଉ ଥରେ ଟିକେ ରିଭିଜନ୍ କରେ। କାହିଁକିନା ଦିନ ସାରା ତୁମେ ଯେତେ ପଢ଼, ରାତିରେ ତୁମେ ଯଦି ମାନେ ନିଜକୁ ନିଜେ ପ୍ରଶ୍ନ କରିବ, ଆଜି ମୁଁ ଏତେ ଘଣ୍ଟା ପଢ଼ିଲି, ମୁଁ କ'ଣ ଶିଖିଲି? ଯେଉଁ ତିନି ଚାରିଟା ଜିନିଷ ବି ନୂଆ ଜାଣିଲ, ସେଇଟା ତୁମ ପରିଶ୍ରମର ଫଳ ସେ ଗୋଟେ ଦିନର, ବୁଝିହେଲା? ତ 7ଟାରୁ 8ଟା ନିଜେ ମାନେ କ'ଣ କରୁଥିଲି? ରିଭିଜନ୍ କରୁଥିଲି। ତାପରେ 8ରୁ 9 ପୁଣି ଝିଅକୁ ଖୁଆ ଇଏ କରେ, ତ ସେ ଜଲ୍ଦି ହିଁ ଟିକେ ଶୋଇପଡ଼େ। ତାପରକୁ ପୁଣି ଆମର ଆରମ୍ଭ ହେଇଯିବ କେତେ ପିଲେ? 9ରୁ 10, 10ରୁ 11, ଏଇ 2 ଘଣ୍ଟା ପୁଣି ଏମିତି ମାନେ ଯେଉଁ ବିଷୟ ମୋତେ କଷ୍ଟ ଲାଗୁଥାଏ, ସେଇ ବିଷୟକୁ ମୁଁ ପଢ଼େ। ତାପରକୁ 11ଟାରୁ ଆମର କ'ଣ ହେଇଯାଏ ପିଲେ? 11ଟାରୁ ପୁରା 3ଟା କଣ୍ଟିନ୍ୟୁ ଚାଲିବ ଗ୍ରୁପ୍ କ୍ଲାସ୍। କଣ୍ଟିନ୍ୟୁ କ'ଣ ଚାଲେ ପିଲେ? Group class. ତ ଏତିକି ସମୟ ତ ବହୁତ ପିଲା ଗଲେ କେତେ, ମୁଁ ତ ସେ 12, ହଁ, 15 ଜଣଙ୍କୁ ନେଇଥିଲି, 12 ଜଣ ପାଇଲୁ, ମୁଁ କହୁଥିଲି ତୁମକୁ ପୂର୍ବ ଭିଡ଼ିଓରେ। ତ ଲାଷ୍ଟ ମୋମେଣ୍ଟକୁ ମାନେ ବହୁତ ପିଲା ଶୋଇ ବି ପଡ଼ନ୍ତି, କିନ୍ତୁ ଆମେ ତିନି ଚାରି ଜଣ ଜମା ଶୋଉନା। ମନୀଷା ଦିଦି, ମୁଁ, ସସ୍ମିତା, ଏମାନେ ଜମା ବି ଶୋଉନା, ସ୍ୱାଗତିକା ଦିଦି। ଆଉ ଭଲ ର୍ୟାଙ୍କ ବି ରଖିକି ବି ସମସ୍ତେ ପାଇଲେ ଚାକିରି, ହେଲା। ତ ପୁରା 11ଟାରୁ 3ଟା ପୁରା। ହଁ, ସଂଗ୍ରାମ ନାଁ ଭୁଲି ଯାଇଛି, ସିଏ ବି ଥାଏ, ଅଭିଷେକ, ସମସ୍ତେ ଥାଆନ୍ତି। ତ କେତେ କି ମାନେ ରାତି ପୁରା 3 ଯାଇ ପଢ଼ା ହେବ। ତା ଭିତରେ କ'ଣ ପଢ଼ାଯିବ? ଯେତେବେଳେ ନିଦ ଲାଗିବ, ସହଜ ବିଷୟ, କବିମାନଙ୍କ କଥା ପଢ଼, ମେଘଦୂତ ପଢ଼, ଅଭିଜ୍ଞାନ ପଢ଼, ନିଦ ଛାଡ଼ିଯାଏ, ହେଲା। ଆଉ ସେଗୁଡ଼ା ସରିଗଲା। ତାପରକୁ ବି ମାନେ ପୁରା ଚାଲିଥିବ ଆକ୍ଟିଭଲି ଗ୍ରୁପ୍ ଡିସ୍କସନ୍, ଯେଉଁ ଆକ୍ଟିଭଲି MCQ practice ଚାଲେ, ବହୁତ MCQ practice. ଏଇଟା MCQ କରିବା, ହଁ ସେଇଟା କରିବା। ତ MCQ ତୁମେ ଯେତେ ପ୍ରାକ୍ଟିସ୍ କରିବ ନା, ସେତେ ତୁମେ ଥର ହେଇଯିବ, ବୁଝିହେଲା? ତ ଏମିତି ମୋର ଥିଲା ମାନେ ଟାଇମ୍ ଟେବୁଲ୍। ତ ଏବେ ଦେଖିବା ପିଲେ, ମାନେ କେତେ ଘଣ୍ଟା ସମୁଦାୟ ହେଉଛି। ମୁଁ ତ ତାଙ୍କୁ ହିସାବ ଦେଇଥିଲି 16 ଘଣ୍ଟା ପଢ଼ୁଥିଲି, 16 ଘଣ୍ଟା ହେଉଛି କି ନାହିଁ ଆମ ଟାଇମ୍ ଟେବୁଲ୍ ଅନୁସାରେ ଦେଖିବା। ତାପରେ ପିଲେ, ଟାଇମ୍ ଟେବୁଲ୍ କରିବା ଦ୍ୱାରା କ'ଣ ହୁଏ ନା, ପଢ଼ିବାରେ ବହୁତ ମନ ଲାଗେ ନା। ଏଇ ଘଣ୍ଟା ଏତିକିରୁ ଏତିକି ମୁଁ ଗ୍ରାମାର ପଢ଼ିବି, ମାନେ ଗ୍ରାମାର, ଏଇଠୁ ଏତିକି ମୁଁ ଶିକ୍ଷଣ ପଢ଼ିବି, ଶିକ୍ଷଣ, କବି ପଢ଼ିବି, କବି। ତ ଏମିତି ସବୁ ହୁଏ। ମାନେ ଯେକୌଣସି ଆମର ଆର୍ଟ୍ସ, ସାଇନ୍ସ, PCM, CBZ, ଯିଏ ବି ଯାହାର ଯେଉଁ ଟପିକ୍ ହଉ, ମାନେ ଟାଇମ୍ ଟେବୁଲ୍ କରିକି ପଢ଼ିବା ଦ୍ୱାରା ଆମେ ଅଧିକ ପଢ଼ିପାରନ୍ତି। ଟାଇମ୍ ଟେବୁଲ୍ କରିବା ଦ୍ୱାରା ମନକୁ ସଂଯତ ରଖିକି ଆମେ ପଢ଼ନ୍ତି। ତାପରେ ପିଲେ, ଆଉ ଗୋଟେ କଥା କି ତମେ ଧର ଟାଇମ୍ ଟେବୁଲ୍ କରିଛ, ତାପରେ ବି ଯେଉଁ ଟପିକ୍ଟା ଧରିଥିବ ନ ସରିବା ଯାଇ ଆଗ ଟପିକ୍କୁ ବି ମାନେ ସେମିତି ଯିବନି। ମାନେ ଧର କଥାଟାକୁ ତମେ ବର୍ଣ୍ଣ ପ୍ରକରଣ ଧରିଛ ଗ୍ରାମାରର, ତ ବର୍ଣ୍ଣ ପ୍ରକରଣ ତମେ ବୁଝିପାରୁନ, ତ ତା ପାଇଁ କ'ଣ ଦରକାର? ଟିକେ ଅଧିକା ଟାଇମ୍ ଦରକାର, ବୁଝିହେଲା? ବା ତମେ ଶିକ୍ଷଣ ଧରିଛ, ୟୁନିଟ୍ 1 ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ମହତ୍ଵ, ବା ତମେ ପେଡ଼ାଗଜି ଧରିଛ, ପେଡ଼ାଗଜିର ତମେ ଲର୍ଣ୍ଣିଂ ଚାପ୍ଟର ଧରିଛ, ବା ତମେ ଇଭାଲୁଏସନ୍ ଆସେସମେଣ୍ଟ ଚାପ୍ଟର ଧରିଛ, ଆଉ ତମେ ସେ ଟେଷ୍ଟ କନଷ୍ଟ୍ରକ୍ସନ୍ ତା ବିଷୟରେ ବୁଝିପାରୁନ, ତ ସେଟା ବୁଝିବା ପାଇଁ ତମକୁ ମାନେ ତମେ ରୁଟିନ୍ ଧର ଟାଇମ୍ ରଖିଛ 3ରୁ 5, ଧର 2 ଘଣ୍ଟାରେ ତମେ ପଢ଼ିବ କ'ଣ, ଇଭାଲୁଏସନ୍ ପଢ଼ିବାର ଅଛି, ଇଭାଲୁଏସନ୍, ଆସେସମେଣ୍ଟ, ଟେଷ୍ଟ କନଷ୍ଟ୍ରକ୍ସନ୍ ଏସବୁ ମୋର ପଢ଼ିବାର ଅଛି। ତମେ ଭାବୁଛ କେତେରୁ କେତେ ନା 3ରୁ 4, 4 5, 2 ଘଣ୍ଟା। ଯଦି 2 ଘଣ୍ଟାରେ ନ ସରିଲା, ତାମାନେ କ'ଣ ତାକୁ ଛାଡ଼ିଦେବ ନା? ତାକୁ ହେବା ଯାଇ ପୁରା କଣ୍ଟିନ୍ୟୁଅସ୍ ତମେ ପଢ଼ି ଚାଲିଥିବ। ଟାଇମ୍ ଟେବୁଲ୍ ବନେଇଛ, ଠିକ୍ ଅଛି, ତାପରେ ବି ବେଳେବେଳେ ସେମିତି ହେଇଯାଏ କି ଯେଉଁ ମାନେ ପ୍ରକରଣଟା ଆମେ ଯେଉଁ ପାର୍ଟଟା ଧରିଥିବା ନ ସରିବା ଯାଏ ଆଉ ଗୋଟେ ଟପିକ୍ ତମେ କେବେ ଧରିବ ନାହିଁ। ତାକୁ ବରଂ ଗୋଟେ ଦିନ ଲାଗିଯାଉ, ତଥାପି ଚଳିବ। ଆଉ ଯେଉଁ ବିଷୟଟା ବି ଧର ଆସେସମେଣ୍ଟ ବା ଇଭାଲୁଏସନ୍ ହେଲା ଇଂଲିଶ ପେଡ଼ାଗଜିର, ତମେ ବୁଝିଗଲ, ପଢ଼ିଗଲ, ଗୋଟେ ଦିନ ବି ଲାଗିଲା ସେଇ ଚାପ୍ଟରଟା ପାଇଁ, ତାପରେ ଦେଖ ତମେ ଆଉ ଭୁଲି ପାରିବନି। ସେ ପାଠଟା ପୁରା ମାଇଣ୍ଡରେ ତମର ସେଭ୍ ହେଇଗଲା। ତାପରେ MCQ practice କରିଦେଲ, ହେଇଗଲା, ଆଉ କିଛି ଦରକାର ନାହିଁ। ତମେ ଲର୍ଣ୍ଣିଂ ଚାପ୍ଟର ବି ହଉ, ବୁଝିପାରୁଛ? ତ ସେମିତି ଭାବରେ ଆମର ପଢ଼ାଟା ହେବା ଦରକାର। ଆମେ ଯେଉଁ ପ୍ରକରଣଟା ବି ଧରିବା, ଯେଉଁ ପାର୍ଟଟା ଧରିବା, ପୁରା ଜଳବତରଣ ନ ହେବା ଯାଇ ଆଗକୁ ଆମେ ଆଉ ଯିବାନି। ଆଉ ଯେତେବେଳେ ତ ମନ ଭଲ ନ ଲାଗିବ, କ'ଣ କରିବ? ମନ ଭଲ ନ ଲାଗିଲେ ସେତେବେଳକୁ ଶ୍ରୀମଦ୍ ଭଗବତ ଗୀତା ତୁମେ ପାଠ କରିବ, ନିଶ୍ଚିତ ମନ ତୁମର ଭଲ ଲାଗିବ। ନହେଲେ ୟୁଟ୍ୟୁବରେ କିଛି କମେଡ଼ି ଦେଖିବ, କିଛି ଇଏ। ଆଉ ଯେଉଁ ଟାଇମ୍ରେ ଧର ନିଦ ଲାଗୁଥିବ କି କିଛି ବି କଲା, ସେଇ ଟାଇମ୍ରେ ବି ମାନେ ୟୁଟ୍ୟୁବରେ ବି ଲଙ୍ଗ ଲଙ୍ଗ ଭିଡ଼ିଓ ବି ମୁଁ ବହୁତ ଦେଖେ। ମାନେ ଭିଡ଼ିଓ ଦେଖିକି ବେସିକ୍ ତୁମକୁ ୟା ପୂର୍ବରୁ କହିନଥିଲି କି ଷ୍ଟ୍ରାଟେଜିରେ କି ଲଙ୍ଗ ଲଙ୍ଗ ଭିଡ଼ିଓ ଦେଖିବା, ହେଲା, ଭିଡ଼ିଓ ଦେଖିକି କନସେପ୍ଟ କ୍ଲିଅର ହେବା, ଏମିତି ବି ବହୁତ କିଛି ହେଇଛି। ତାହେଲେ ପିଲେ ଦେଖ, 6ରୁ 7 ଗୋଟେ ଘଣ୍ଟା ମିଳିଲା, 8ରୁ 12 ଏଇଟା 4 ଘଣ୍ଟା ପୁରା କଣ୍ଟିନ୍ୟୁଅସ୍ ଚାଲିଲା। ତାପରେ 2ରୁ 3 ଇଏ ଗୋଟେ ଘଣ୍ଟା ମିଳିଲା, 3ରୁ 5 2 ଘଣ୍ଟା ମିଳିଲା, 6ରୁ 7 ଗୋଟେ ଘଣ୍ଟା ମିଳିଲା, 7ରୁ 8 ଆଉ ଗୋଟେ ଘଣ୍ଟା ମିଳିଲା, 9ରୁ 10, 10ରୁ 11 2 ଘଣ୍ଟା ମିଳିଲା। ତାପରେ ଆସିଲା 11ରୁ 3, ଟୋଟାଲ୍ କେତେ? 4 ଘଣ୍ଟା ମିଳିଲା। ତାହେଲେ 4 2 6, ମାନେ ହିସାବ କଲାବେଳକୁ କେତେ ହେଇଯାଉଛି ତୁମର? 16 ହେଇଯିବ। ଦେଖ, 4 5 6 7 8 9 10 11 12 13 14 15 16, ମାନେ 16 ଆୱାର ପୁରା କଣ୍ଟିନ୍ୟୁଅସ୍ ପଢ଼ା ଚାଲୁଥିଲା। ତାହେଲେ ଏବେ ତୁମମାନଙ୍କ ଭିତରେ ପ୍ରଶ୍ନ କି ଦିଦି 16 ଘଣ୍ଟା ପଢ଼ୁଥିଲେ, ମାନେ କେତେ ଷ୍ଟେଟ୍ ମାନେ ଆମର ମାନେ ଅଲ୍ ଓଡ଼ିଶା ରାଙ୍କ୍ କେତେ ରହିଲି? 5ରେ ରହିଲି, ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟରେ 1ରେ ରହିଥିଲି, ନୁହଁ କି?
ତ ତମେମାନେ ଭାବୁଥିବ, ଦିଦି ଏତେ ଘଣ୍ଟା ପଢ଼ିକି ଇଏ କଲେ, ତାହେଲେ ଆମେ ମାନେ ସମସ୍ତଙ୍କୁ, ସବୁ ଗୃହିଣୀମାନଙ୍କୁ ଏତେ ଘଣ୍ଟା ପଢ଼ିବାକୁ ତ ଟାଇମ୍ ମିଳୁନି। କହିବ ଏତେ ଘଣ୍ଟା କ'ଣ ମିଳିବ, ତାହେଲେ ଆମର କ'ଣ ହେବନି? ନିଶ୍ଚିତ ହେବ। ତା ମାନେ ନୁହଁ ମୁଁ 16 ଘଣ୍ଟା ପଢ଼ିଲି, ତମେ 16 ଘଣ୍ଟା ପଢ଼, ଏଇଆ କୁହା ହେଉନି। ଯେଉଁମାନଙ୍କର ଟାଇମ୍ ଟେବୁଲ୍ ଅଛି, ମାନେ ସେମିତି ଫେସିଲିଟି ପାଉଛ, ତ ତମେ ଏତିକି ଘଣ୍ଟା ପରିଶ୍ରମ କର। ଆଉ ଯେଉଁମାନେ ଧର ଅଧିକ କାମ ଦାମରେ ବିଜି ରହୁଛ, କାମ ନ କଲେ ନ ଚଳେ, କେହି ସେମିତି ନାହାନ୍ତି କରିବା ପାଇଁ, ତମକୁ ନିଜକୁ ହିଁ କରିବା ପାଇଁ ପଡ଼ିବ। ତ ସେ ସମୟରେ ତମେ ମାନେ ମିନିମମ୍ ତମେ କେତେ 8 ଘଣ୍ଟା, 8ରୁ 10 ଘଣ୍ଟା ପରିଶ୍ରମ କରିବା ପାଇଁ ଚେଷ୍ଟା କର। ଏତିକି କଲେ ବି ତୁମେ ଆରାମସେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବଜେଇଦେବ। ତାପରେ ଗୋଟେ କଥା, ଆଉ ଗୋଟେ କଥା ପିଲେ, ଧର ଗୋଟେ ଲର୍ଣ୍ଣିଂ ଚାପ୍ଟରଟା ମୋର ଧର ଗୋଟେ ଘଣ୍ଟାରେ ମୁଁ ମନେ ରଖୁଛି। କିଏ ଅଛନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେ ତାଙ୍କର ଅଧଘଣ୍ଟାରେ ବି ମନେ ରଖିଦେବେ, କିଏ 5 ମିନିଟ୍ରେ ବି ମନେ ରଖିଦେଇପାରେ। କାହିଁକିନା ଆମର ମାନେ ବୈୟକ୍ତିକ ବିଭିନ୍ନତା ଅଛି, ନୁହଁ କି? ଯେମିତିକି ୟା ପୂର୍ବରୁ କାଉ ମାଠିଆ ଗପ ତମକୁ କହୁଥିଲି। ଗୋଟେ କାଉ କେତେ ପରିଶ୍ରମ କରିକି ଗୋଡ଼ି ପକେଇକି ପାଣି ଉପରକୁ ଗଲା, ପିଇଲା। ଆଉ ଗୋଟେ କାଉ ସେ ତା ଥଣ୍ଟରେ ମାନେ ଖୁମ୍ପି ଦେଲା, କଣା ହେଇଗଲା, ପାଣି ବାହାରକୁ ଆସିଲା, ପିଇଲା କମ୍ ପରିଶ୍ରମରେ। ଆଉ ଗୋଟେ କାଉ କ'ଣ କଲା? ସେ ମାନେ ଏତେ ତାର କରିବାର ନାହିଁ, ସେ ଷ୍ଟ୍ର ଲଗେଇଦେଲା ସେ କଣାରେ, ପାଣି ପିଇକି ପଳେଇଲା। ତ ଆମର କ'ଣ ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି। ତ ଆମେ କେଉଁ ୱେରେ କିଏ କେମିତି ପଢ଼ିବା, ସେ ମାନେ ନିଜ ଉପରେ ଡିପେଣ୍ଡ କରେ। ବହୁତ ପିଲା ଅଛନ୍ତି ଚୁପଚାପ ବସିକି ଗୋଟେ କୋଣରେ ବସିକି ପଢ଼ୁଥିବେ ପଢ଼ୁଥିବେ, ତାଙ୍କର ବହୁତ ମନେ ରୁହେ। ଆଉ ବହୁତ କିଛି ପିଲା ଅଛନ୍ତି ଡିସ୍କସନ୍ ଦ୍ୱାରା ତାଙ୍କର ବହୁତ ମନେ ରୁହେ, ଶୁଣି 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 ବହୁତ କିଛି ମନେ ରୁହେ, ବୁଝିପାରୁଛ? ଯେମିତିକି ଆମ ଉଦାହରଣ ସ୍ୱାଗତିକା ଦିଦି, ସେ କହିବେ, "ସଂଘମିତ୍ରା, ତମ ପାଠ ଶୁଣି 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 ମୋର ଚାକିରି ହେଇଗଲା।" ସବୁବେଳେ ସେ ଶୁଣୁଥିବେ। ତ ଯାହା ବି ହଉ ପିଲେ, ତ ଏମିତି ହେଲା କଥା। ତ 16 ଘଣ୍ଟା ପରିଶ୍ରମ, ତାପରେ ସେତିକି ଧୈର୍ଯ୍ୟ, ସାହସ, ବୁଝିହେଲା, ସେତିକି ତ୍ୟାଗ, ତାପରେ ନିଶ୍ଚିତ ସଫଳତାରେ ପହଞ୍ଚିଲା ପରେ ସେସବୁ ଏବେ ସେସବୁ ପୁରା ଭୁଲି ହେଇଯାଇଛି ପିଲେ। ଯେଉଁମାନେ 8-9 ମାସ ବା ଗୋଟେ ବର୍ଷ ଯେଉଁ ପରିଶ୍ରମ ଥିଲା ମୋର, ଏବେ ସେସବୁ କଷ୍ଟ ଭୁଲି ହେଇଗଲା। ତୁମକୁ କହିଲା ବେଳକୁ ଏବେ କେତେ ଖୁସି ଲାଗୁଛି, ବୁଝିପାରୁଛ? ତମେମାନେ ମୋଟିଭେସନ୍ ପାଉଛ କି ଦିଦି ପାରିଲେ ଆମେ କାହିଁକି ପାରିବାନି, ବୁଝିହେଲା? ତ ଠିକ୍ ଅଛି, ଆଜିର ଏଇ ଥିଲା ମାନେ ମୋର ଟାଇମ୍ ଟେବୁଲ୍ ଥିଲା। ଏମିତି ମୁଁ ପଢ଼ିବା ଦ୍ୱାରା ହାଇସ୍କୁଲ ଟିଚର ମୁଁ କ୍ରାକ୍ କଲି ଆଉ ଷ୍ଟେଟ୍ ର୍ୟାଙ୍କ 5ରେ ରହିକି, ଆଉ ତା ଅନୁଭୂତି ତ ତୁମକୁ କହିଥିଲି। ଆଉ ଗୋଟେ ଦିନ ମାନେ ୟା ପରେ ତୁମେମାନେ ବି କମେଣ୍ଟରେ କହୁଥିଲ କି ମ୍ୟାମ୍, ଆମ ପାଇଁ ଟିକେ ମାନେ ରୁଟିନ୍ ଟାଇମ୍ ଟେବୁଲ୍ର ଆଣନ୍ତୁ। ତ ଇଏ ମୋ ଅନୁସାରେ ପଢ଼ା ଥିଲା। ତ ମୁଁ ଏବେ ତମେମାନେ କେମିତି ପଢ଼ିବ ସେ ୱେରେ ଗୋଟେ ମୁଁ ନେଇ ଆସିବି। ଜଣେ ହାଉସ୍ ୱାଇଫ୍ ବି ଫୋନ୍ କରିଥିଲେ କି ଆମେ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ କି କାମ କରିକି ବି ଆମେ କେମିତି ପଢ଼ିପାରିବୁ। ତ ସେଇଟା ତୁମେମାନେ କମେଣ୍ଟରେ ଲେଖିବ ଯେଉଁମାନେ ଚାହୁଁଛ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ପାଇଁ ଟାଇମ୍ ଟେବୁଲ୍ ସେମିତି ମୁଁ ବନେଇଦେବି, ସେଇ ଅନୁସାରେ ତୁମେମାନେ ପାଠ ପଢ଼ିବ। ଠିକ୍ ଅଛି? ତାହେଲେ ଠିକ୍ ଅଛି ପିଲେ, ଆଜିର କ୍ଲାସ୍ରେ ଏଇସବୁ ଆଲୋଚନା ଥିଲା। ନିଶ୍ଚିତ ଆମ ଚ୍ୟାନେଲକୁ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଇଚ୍ଛୁକ ପେଡ୍ ବ୍ୟାଚ୍ରେ ଜଏନ୍ ହେବ, ଟିକେ ଜଲ୍ଦି ଜଲ୍ଦି ହେଇଗଲେ ଭଲ, କାହିଁକିନା ପ୍ରତ୍ୟେକ ଦିନ ମାନେ ପିଲା ଜଏନ୍ ହେଉଛନ୍ତି। ତ ପାଠ ପଢ଼ା ଚାଲିଛି, ରେକର୍ଡ଼ିଂ କ୍ଲାସ୍ ଅଛି ଦେଖୁଛ, ତଥାପି ଗୋଟେ ଶୀଘ୍ର ଶୀଘ୍ର ପାଠ ପଢ଼ାଟା ଷ୍ଟାର୍ଟ ହେଲେ ଭଲ, ନୁହଁ କି? ହଉ, ଠିକ୍ ଅଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।